ଓ, ଏଇ କଥା ତ।
ଦେବର୍ଷି।
ଏଇ ଛାର କଥାକୁ ପ୍ରଭୁ ଚିନ୍ତିତ ଅଛନ୍ତି।
ଦେବର୍ଷି।
ଯେ ସଚରାଚର 14 ଭୁବନର ବାର୍ତ୍ତା ଜାଣିପାରେ ମୁହିଁ।
ଦେବର୍ଷି।
ତେବେ ଶୁଣନ୍ତୁ ସୌମିତ୍ରୀ।
କୁହନ୍ତୁ ଦେବର୍ଷି।
ଶୁଣନ୍ତୁ ରଘୁନାଥ।
କୁହନ୍ତୁ ଦେବର୍ଷି।
କେଉଁଠାରେ ଅଛନ୍ତି ପୁତ୍ର ଚିତ୍ରାଙ୍ଗଦା?
କୁହନ୍ତୁ ଦେବର୍ଷି।
କୁହନ୍ତୁ।
ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ।
ଦେବର୍ଷି। ଦେବର୍ଷି।
ଶୁଣ ଶୁଣ ତୁମେ ଶ୍ରୀରାମ ଲକ୍ଷ୍ମଣ, ପୁତ୍ରର ଅନୁସନ୍ଧାନ। ଖଣିକ ପର୍ବତେ ଲୁଚିଅଛି ସେହି, ଖଣିକ ପର୍ବତ ଲୁଚିଅଛି ସେହି ମାତା ଅଞ୍ଜନା ତମେ, ମାତା ଅଞ୍ଜନା। ରାଘବ। ଶୁଣ ରଘୁ ନାଥ ପୁତ୍ରର ସନ୍ତାନ କହୁଛି ଆଗେ ବୁଝାଇ। ରାଘବ। ଖଣିକ ପର୍ବତେ ଅଞ୍ଜନା ରଖିଛି ଚିତ୍ରାଙ୍ଗଦାକୁ ଲୁଚାଇ। କରି ସେହି ପ୍ରଭୁ ହନୁ ପଠାଇଛି, ସତ କରି ସେହି ହନୁ ପଠାଇଛି, ଆସେ ସମାଧାନ ପାଇଁ ଆସେ। ମାତା ବଡ଼ ବୋଲି ଦେଲେ ସମାଧାନ, ହନୁ ତ ଛାଡ଼ିବ ନାହିଁ। ଭକ୍ତ ପ୍ରଭୁ ପକ୍ଷେ ମହାଯୁଦ୍ଧ ହେବ, ପରାଜିତା ଜଣା ନାହିଁ। ଭକ୍ତ ଯଦି ଜିତେ ପ୍ରଭୁ ହାରି ଯାନ୍ତି, ଭକ୍ତ ଯଦି ଜିତେ ପ୍ରଭୁ ହାରି ଯାନ୍ତି, କାଗେ କହିବି ଯାଇ କାଗେ। ରାଘବ।
ଦେବର୍ଷି।
ସୌମିତ୍ରୀ।
ଦେବର୍ଷି।
କାଲିର ପ୍ରଭାତେ ପୁତ୍ର ନେଇ ସାଥେ ହରି ଆସ ଶୀଘ୍ର।
କାଲିର ପ୍ରଭାତେ ପୁତ୍ର ନେଇ ସାଥେ କରିଆ ଶୀଘ୍ର ଯାଇ। ଚାହେ ଯେବେ ପ୍ରଭୁ କରିବେ ସମର, ଏ ଯୁଦ୍ଧ ଚାହେଁ ଯେବେ କରିବେ ସମର, ହନୁ ଭେଟ ହୁଅ ଯାଇ ହେ ହନୁ ଭେଟ। ରାଘବ।
ଦେବର୍ଷି।
ନାରାୟଣ ନାରାୟଣ। ମାତା ଅଞ୍ଜନା।